ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚଦଶ ଅଧ୍ୟାୟ। ନାରଦ ଅଙ୍ଗିରସ ଋଷି ଚିତ୍ରକେତୁର ପାଶେ ଆସି ଜ୍ଞାନ ବୁଝାଇ କଲେ ଶାନ୍ତ। ପଞ୍ଚଦଶରେ ଏ ବୃତ୍ତାନ୍ତ। ଶ୍ରୀ ଶୁକ ଉବାଚ। ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ। ଅଙ୍ଗିରା ନାରଦ ଏ ଦୁଇ ମିଳିଲେ ତାର ପାଶେ ଯାଇ, ଉତ୍ତମ ବାକ୍ୟମାନ କହି ବୋଧୁଅ ଛନ୍ତି ରାଜା ଚାହିଁ। ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର, ତୋହର ଏକି ଅଟଇ, ତୁହି ଏହାର କିବା ହୋଇ। ତୋର ସୁତ ପୂର୍ବେ ଏଇ, ତୁ ପିତା କେତେ ଜନ୍ମ ହୋଇ, ଏବେ ତୁମ୍ଭର ସୁତ ଏଇ, ସଂସାର ମାୟା ଏ ଅଟଇ। ଯେସନେ ନଦୀ ସ୍ରୋତ ଜଳେ, ବାଲୁକା ନରଏ ନିଶ୍ଚଳେ, ସଂଯୋଗ ବିଯୋଗ ହୁଅଇ, ବାଲୁକା ବାସି ଯାଉଥାଇ। ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ, ବୀଜରୁ ବୀଜ ହୋଇ ନାହିଁ ପ୍ରାଣୀ ହିଁ ତେମନ୍ତେ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ, ଆମ୍ଭେ ବା ତୁମ୍ଭେ ଆଦି ଯେତେ ଚର ଅଚରଙ୍କ ସହିତେ। ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତ୍ୟକ୍ଷ, ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର। ପ୍ରତିପାଳନ କରି ପୁଣ ହତ କରଇ ତତକ୍ଷଣ, ଆୟତ ନୁହଇ କାରି ବାଳକ ଯେନେ କ୍ରୀଡ଼ା କରି, ଦେହରୁ ଦେହ ହୋଇ ଜାତ। ରାଜନ ଶୁଣ ଏକ ଚିତ୍ତ, ବୀଜରୁ ବୀଜ ଯେନେ ଜାତ, ଆତ୍ମାରୁ ନିର୍ମିତ ଜଗତ। ଆତ୍ମା ଶରୀର ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରି, ହେମରୁ ନାନା ଦ୍ରବ୍ୟ ଯେନେ ଜାତି ସଂଜ୍ଞାରେ କରେ ଭିନ୍ନେ। ଶ୍ରୀ ଶୁକ ଉବାଚ। ଉତ୍ତମ ବାକ୍ୟ ବିପ୍ରଙ୍କର ଶୁଣି ଅସ୍ୱସ୍ଥ ନୃପବର, ମଳିନ ମୁଖ ଆପଣାର ପୋଛିଣ କଇ ମଧୁର। ଚିତ୍ରକେତୁ ବାଚ। କେତୁମ୍ବ ଦୁଇ ମହାଜନ ଅଶେଷ ଜ୍ଞାନେ ପରିପୂର୍ଣ୍ଣ, ଜ୍ଞାନୀ ମାନକେ ତୁମ୍ଭେ ବର, ଅବଧୂତ ବେଶ ତୁମ୍ଭର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସି ଯେ ଅଛ ତୁମ୍ଭେ ଦୁଇ, ବିଷ୍ଣୁର ଦୂତ ଯେତେ ଲୋକେ ପୃଥିବୀରେ ଭ୍ରମୁଥାନ୍ତି ସୁଖେ। ମୋର ପ୍ରାୟ ଦୁଃଖୀ ହୋଇ ସଂସାରେ ଯେତେ ବା ଅଛଇ, ଏହାଙ୍କ ହିତ ଇଚ୍ଛା କରି ସେମାନେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ ମାରକଣ୍ଡ ବ୍ୟାସ ଅଙ୍ଗିରା ରୋମଶ ଦତ୍ତ ବେଦ ଶିରା ଦୁର୍ବାସା ଯାଜ୍ଞବଳ୍କ୍ୟ ମୁନି ଜାତୁକନ୍ୟ ବାଦରାୟଣୀ ରତଧ୍ୱଜ ଯେ ଶ୍ରୁତଦେବ ପଞ୍ଚଶିଖ ହିରଣ୍ୟାଭ କୌଶଲ୍ୟ ନାରଦ ସୁରୀ ଧୌମ୍ୟ ଚ୍ୟବନ ପତଞ୍ଜଳି ରଘୁ ସହିତେ ସିଦ୍ଧେଶ୍ୱର ଏମାନେ ଭ୍ରମନ୍ତି ସଂସାର। ପ୍ରାଣୀଙ୍କ ମଙ୍ଗଳ କାରଣେ ଭ୍ରମୁ ଯେ ତାନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ ଅନ୍ଧତମରେ ବୁଡ଼ିଛଇଁ। କେ ତୁମ୍ଭେ ଦୁଇ ସିଦ୍ଧ କହ ଜ୍ଞାନ ଦୀପକୁ ମୋତେ ଦିଅ। ଅଙ୍ଗିରା ଉବାଚ, ହେ ଚିତ୍ରକେତୁ ନୃପବର, ମୁଁ ଦେଇଥିଲି ଏ କୁମାର, ଅଙ୍ଗିରା ନାମଟି ମୋର। ଏ ଦେଖ ବ୍ରହ୍ମାଙ୍କ କୁମାର, ପରମ ବିଷ୍ଣୁ ଭକ୍ତ ଏଇ, ନାରଦ ବୋଲି ଯାକୁ କହି। ଦୁସ୍ତର ଶୋକେ ମଗ୍ନ ତୋର ଦେଖିଲୁ ଯହୁଁ ନୃପବର, ତୋର ଯୋଗ୍ୟ ଏ ନୁହଁ ଏହା ବିଚାରି ଆମ୍ଭେ ଦୁଇ ତୋରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରାହ୍ମଣ୍ୟ ବିଷ୍ଣୁ ଭକ୍ତ ଏଉ ଶୋକେ ନ ବୁଡ଼ ମହାବାହୁ। ପୂର୍ବେ ତୋ ଗୃହେ ଆସିଥିଲି ପରମ ଜ୍ଞାନ ଦେବି ବୋଲି। ପୁତ୍ର ବିଷୟ ମନେ ତୋର ଜାଣିଣ ଦେଲି ପୁତ୍ର ବର। ଏବେ ତୁ ପୁତ୍ର ଶୋକ ବର ଅନୁଭବିଲୁ ନୃପବର। ଐଶ୍ୱର୍ଯ୍ୟ ଦାରା ଗୃହଧନ ଭୃତ୍ୟ ଅମାତ୍ୟ ପ୍ରିୟଜନ ବିଷୟ ରାଜ୍ୟ ସୈନ୍ୟ କୋଷ ଆତ୍ମା ପୂରଣ ନହେ ତୋଷ। ଏ ସର୍ବ ଶୋକ ମୋହ କର ଭୟ ଉଦ୍ବେଗ ଗର୍ୟ କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମ ମାନ। ନାନା କର୍ମନେ ମନ ତୋର ପ୍ରବେଶ ହୋଏ ନିରନ୍ତର। ଏମନ୍ତ ଦେଇ ମାନଙ୍କର ଦେହଟି ଏ ମାୟା ସଂସାର। ବିବିଧ କ୍ଳେଶ ଯେ ତାଙ୍କର ସନ୍ତାପ କାରଣ ଅପାର। ଏହି କାରଣୁ ହେ ରାଜନ ଆପଣେ ସ୍ୱସ କର ମନ। ଏ ବିଶ୍ୱ ସ୍ୱଭାବେ ଅସାର, ଦେହର ଗତିକୁ ବିଚାର, ଶୋକକୁ ତେଜି ନୃପବର। ଆତ୍ମା ମନକୁ ସ୍ଥିର କର। ନାରଦ ଉବାଚ, ଏ ଯେ ମୋର ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜ ଟଇ ଯାହାର ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପଦ ଲଭିଲେ। ତୁମ୍ଭେ ବିଦ୍ୟାର ପ୍ରସାଦେ ତା ଲଭିବ ପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୃଜନେ ଏଣେ ଦିଅ ମନ। ତୁମ୍ଭର।
ତାପ କ୍ଷୟ ଯାଉ, ଶରଣ ପଶମ ଆବାଉ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସାନ୍ତ୍ୱନଂ ନାମ 15 ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ ଆସନ୍ତାକାଲି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।